ପବିତ୍ର ରକ୍ଷାବନ୍ଧନ ଅବସରରେ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ମଙ୍ଗଳ କାମନା କରିବା ସହିତ ଯୋଡ଼ାମୁଣ୍ଡ ଶିଶୁ ଜଗା ହାତରେ ରାକ୍ଷୀ ବାନ୍ଧିଛି ତା ଭଉଣୀ। ଫୁଲବାଣୀ ଶିଶୁ ୱାର୍ଡର କଟେଜରେ ଯୋଡ଼ା ମୁଣ୍ଡ ଶିଶୁ ଜଗା ହାତରେ ରାକ୍ଷୀ ବାନ୍ଧିଛି ତାର ସୁନା ଭଉଣୀ ସୁଭଦ୍ରା। ଜଗା ନିଜ ଭଉଣୀଠାରୁ ରାକ୍ଷୀ ବାନ୍ଧିବା ପରେ ବେଶ୍ ଖୁସି ଅନୁଭବ କରିଥିଲା। ଜଗାକୁ ଛାଡ଼ି କାଳିଆ ଚାଲିଯିବା ପରେ ଜଗା ଘରକୁ ସାନ ଭଉଣୀ ସୁଭଦ୍ରା ଆସିଥିଲା, ଆଉ ତାକୁ ଦେଖି ଜଗା ବହୁତ ଖୁସି ହୋଇଥିଲା। କାଳିଆର ବିୟୋଗ ପରେ ଜଗା ମନରେ ଥିଲା ସିନା, ହେଲେ ଭଉଣୀକୁ ପାଇ ଜଗା ସେହି ଦୁଃଖକୁ ଭୁଲି ଯାଇଥିଲା। ଆଉ ରକ୍ଷାବନ୍ଧନ ଅବସରରେ ଭଉଣୀ ହାତରୁ ରାକ୍ଷୀ ପିନ୍ଧି ଜଗା ବେଶ୍ ଖୁସି ହୋଇଥିବା ଜଗାର ମା ପୁଷ୍ପାଞ୍ଜଳି କହଁର ଓ ବାପା ଭୂଇଁଆ କହଁର କହିଛନ୍ତି।
ଭାଇ ଥିଲେ କି ବହୁତ ଖୁସି ହେଇଥାନ୍ତା, ବଳିଆ ତ ଚାଲିଗଲା। ତାପରେ ସୁଭଦ୍ରା ଜଗାକୁ ରାକ୍ଷୀ ବାନ୍ଧି କାଲିଠାରୁ ଖୁସି ହେଉଛି, ଭାଇକୁ ରାକ୍ଷୀ ବାନ୍ଧିବି। ଜଗା ବି କହୁଛି ଝିଅ ମୋତେ ରାକ୍ଷୀ ବାନ୍ଧିବ ବୋଲି ବହୁତ ଖୁସି ହେଉଛି। ଆଜି ସକାଳୁ ରାକ୍ଷୀ ନେଇଗଲା, ରାକ୍ଷୀ ଆଣିକି ଜଗାକୁ ବାନ୍ଧିଛି। ଆଉ ହେଲେ ଜଗାର ଖପରି ପଡ଼ିବ ବୋଲି କହୁଥିଲେ, ଏବେ ଜଗା ବର୍ତ୍ତମାନ ଭଲରେ ଅଛି, ଦିଲ୍ଲୀ ଠାରୁ ଭଲରେ ଅଛି। କେତେବେଳେ କେମିତି ଖାସ ଥଣ୍ଡା ଟିକେ ହେଉଛି, ନହେଲେ ଭଲରେ ଅଛି।
ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।